ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚାଲିଲି ବସ୍ରେ ମୋ କର୍ମସ୍ଥଳକୁ। ମୁଁ ବସିଛି, ଦେଖନ୍ତୁ, ମୁନି ମୋ ପରିବାର ବସିଛି। ଆମେ ସମ୍ବଲପୁର ଯାଇଥିଲେ। ମୋର ଆଗ ଭିଡ଼ିଓରେ ମୁଁ ଦେଖେଇଥିଲି, ସମ୍ବଲପୁର ଯାଇଥିଲି। ସମ୍ବଲପୁର ଫେରି ଆସିଲି। ଫେରି ଆସିକି ମୁଁ ବର୍ତ୍ତମାନ ଚାଲିଲି ମୁଁ ଯେଉଁଠି ରହୁଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ବସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ବସିଯାଇଛି। ଆଉ ସାଙ୍ଗମାନେ, ଦୁଇ କଡ଼ ରାସ୍ତାରେ ଜଙ୍ଗଲ। ଏ ତ ମୟୂରଭଞ୍ଜ ନା, ଇଏ ମୟୂରଭଞ୍ଜର ଚିହ୍ନ। ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ ସୁନ୍ଦର ରାସ୍ତା, ଦୁଇ ପାର୍ଶ୍ୱରେ ଜଙ୍ଗଲ ଆଉ ମଝିରେ ଗାଡ଼ିଟି ଯାଉଥିବ, କେତେ ସୁନ୍ଦର ଦେଖାଯାଉଥିବ। ଏପଟେ ଗୀତ ଟିକେ ଟିକେ ବଜଉଥିବ, ବହୁତ ସୁନ୍ଦର ଲାଗୁଥିବ। ଆମେ ବସିକି ଚାଲୁଛୁ ଆଉ ଦୁଇ ସାଇଡ଼ର ଭ୍ୟୁ ବହୁତ ସୁନ୍ଦର ଭାବରେ ଅନୁଭବ କରୁଛି। ଆପଣମାନଙ୍କୁ ବି ମୁଁ ଆଉ ସେୟାର କରୁଛି। ଦେଖନ୍ତୁ, ଦୁଇ ସାଇଡ଼ର ଭ୍ୟୁ ବହୁତ ସୁନ୍ଦର ଭାବେ ଦେଖାଯାଉଛି। ଏମିତି ବସି ବସି ଗପ କରି କରି ଆମେ ବହୁତ ଆନନ୍ଦରେ ଯାଉଛୁ। ଦେଖନ୍ତୁ ତ, କାହାକୁ ବା ଭଲ ଲାଗେ ଏ ପ୍ରାକୃତିକ ପରିବେଶ? ସମସ୍ତଙ୍କୁ ଭଲ ଲାଗେ। ମୋତେ ବି ତ ବହୁତ ଭଲ ଲାଗେ ପ୍ରାକୃତିକ ପରିବେଶ। ଯାହା ହଉ, ଏହି ପରିବେଶ ଦେଖି ଦେଖି ଆମେ ପହଞ୍ଚିଗଲୁଣି ଶରତ। ଯେହେତୁ ମୁଁ ଶରତରେ ରହୁଛି, ତେଣୁ ବର୍ତ୍ତମାନ ଦେଖନ୍ତୁ ଶରତ ବଜାର ପରିବେଶ। ଆପଣମାନେ ଦେଖିକି ଜାଣିପାରୁଥିବେ, ଯିଏ ଯିଏ ଦେଖିକି ଜାଣିପାରୁଥିବେ, ସମସ୍ତେ ତ ଆଉ ଜାଣିପାରିବେନି। ତ ଏଇଟା ହେଉଛି ଆମର ଶରତ ବଜାର। ଶରତ ବଜାର ଭିତରେ ଦେଖନ୍ତୁ, କେତେ ଦୋକାନ, କେତେ ସବୁ କିଛି ରହିଛି ଆଉ ବହୁତ ସୁନ୍ଦର ଲାଗେ ଶରତ ବଜାରଟା ତ ବହୁତ ବଢ଼ିଆ ଲାଗେ। ମୁଁ ଯାଇକି ଆରାମସେ ପହଞ୍ଚି ଯାଇଛି ଶରତ ବଜାରରେ। ଆଉ ମୁନି ତାର ଟିକେ ଟିକେ ମଝିରେ ମଝିରେ ଖେଳୁଥାଏ, ଦେଖୁଥାଏ ଆଉ ସେ ଖେଳୁଛି। ତାପରେ ପୁଣି ଉଠି ପୁଣି ଦେଖିଦେଉଛି। ଏଇ ହେଇ ହେଇ ପହଞ୍ଚିଗଲି ମୁଁ ରହଣି ସ୍ଥଳରେ। ଦେଖନ୍ତୁ, ମୋର ଘରେ ପହଞ୍ଚିଗଲିଣି। ପହଞ୍ଚି ଯାଇକି ମୁଁ ତରକାରୀ ରାନ୍ଧିବାକୁ ଲାଗିଗଲିଣି, କାହିଁକି ନା ମୋର ତ ପୁଣି ଯିବାକୁ ହେବ। ତେଣୁ ଆଗେ ରୋଷେଇ କାମ ଆଗେ ମୁଁ ସାରିଦିଏ। ତେଣୁ ବର୍ତ୍ତମାନ ଦେଖନ୍ତୁ, ମୁଁ ରୋଷେଇ କାମରେ ପୁରା ଲାଗିଗଲିଣି। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମୋର ଗୋଟେ ଘାଣ୍ଟ ଆଗେ ମୁଁ କରିଦେଲି, ତାପରେ ଭାତ ବସାଇଦେଲି ଦେଖନ୍ତୁ, ତାପରେ ପୁଣି ଆଳୁ ସିଝେଇଦେଲି, କାହିଁକି ନା ଆଜି ମୋର କରିବାର ଅଛି ଛତୁ କଷା। ସ୍ପେଶାଲ୍ ମୋର ଛତୁ କଷା ଆଜି କରିବାର ଅଛି। ତେଣୁ ଦେଖନ୍ତୁ, ମୁଁ ଆଳୁ ବସାଇଦେଲି, ହଳଦୀ ଲୁଣ ପକାଇ ଢାଙ୍କୁଦେଲି। ଆରେ ଛତୁ ବାଗେଇକି ମୁଁ ରଖିଦେଇଛି। ଦେଖନ୍ତୁ, ହେଇ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା, ଇଆଡ଼େ ଭାତ ରେଡ଼ି ହେଇଗଲା, ଛତୁ କଷା ବି ରେଡ଼ି ହେଇଗଲାଣି। ସବୁ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଛତୁ କଷା ହେଇଥିଲା, ମୁଁ ଆଉ ଟିକିଏ ପାଣି ଦେଇଦେଲି। ଗ୍ରେଭି ଟିକେ ହେଲେ ଭଲ ଲାଗିବ, ତେଣୁ ମୁଁ ଖାଲି ସାମାନ୍ୟ ଗ୍ରେଭି କରିଛି। ଦେଖନ୍ତୁ, ଛତୁ କଷା ମୋର ରେଡ଼ି ହେଇଗଲା। ଦେଖନ୍ତୁ, ତାପରେ ମୋର ଛତୁ କଷା କେତେ ସୁନ୍ଦର ହେଇଛି। ଖାଇବାଟା ଆଜି ଜମିଯିବ ପୁରା। ତେଣୁ ଖାଇବାଟା ଆଜି ଜମିଯିବ। ମୋତେ ତ ବହୁତ ଛତୁ କଷା ବହୁତ ବଢ଼ିଆ ଲାଗେ। ଆପଣ କାହାକୁ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଟିକେ ଟିକେ ବିଲେଇଟି ଅଛି, ଗୋଟେ ଛୋଟ ବିଲେଇଟି ବୁଗେଇ ଦେଉଛି। ଦେଖନ୍ତୁ, ମୋର ଶାଗ, ଘାଣ୍ଟ, ଛତୁ କଷା ଆଉ ଟିକିଏ ବିଲାତି ପୋଟଳ ମୋର ପୋଡ଼ି ପୋଡ଼ା ଦେଇଛି। ମୋର ଆରାମସେ ଚାରୋଟି ଜିନିଷ ରେଡ଼ି ହେଇଗଲା। ବର୍ତ୍ତମାନ ମୁନି, ମୁଁ, ଆମେ ଦୁଇ ଜଣ ସାଙ୍ଗ ହେଇକି ଆମେ ଖାଇଦେଲେ।
ଦେଖନ୍ତୁ, ଆମେ ଖାଇବା ପାଇଁ ବସିଗଲେ।
ବହୁତ ସୁନ୍ଦର ଲାଗୁଥିଲା। ଆଉ ଛତୁ କଷା ତ ମୋର ଭାରି ପ୍ରିୟ। ଆଉ ମୁନିଟା ତ ଆଉ ଛାଡ଼ିବାର ନାହିଁ, ସେ ତ ଟକରା ଫୁଟେଇ ଦେଉଛି। ତେଣୁ ଆମେ ଦୁଇ ଜଣ ସାରା ବସିଗଲେ ଖାଇବା ପାଇଁ। ମୟୂରଭଞ୍ଜିଆ ମୁଢ଼ି ତ ନ ଖାଇଲେ ମନ ମାନିବନି। ତେଣୁ ମୟୂରଭଞ୍ଜିଆ ମୁଢ଼ି ଆମେ ଖାଇଦେଲେ। ମୟୂରଭଞ୍ଜିଆ ସୁଜି ସହିତ ଆଉ ଛତୁ କଷା, ଘାଣ୍ଟ, ଶାଗ, ଚଟଣି ସବୁ ପ୍ରକାର ମିଶାଇ ଖାଇଦେଲେ। ରହୁଛି, ପୁଣି ଦେଖାହେବ କାଲିର ଭିଡ଼ିଓରେ। Bye bye.